ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର କବିତା ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କରେ ଦେଇଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏଇଟା ହେଉଛି ଠିକ୍ ଉକ୍ତି। ଖରେ ଦେଇଛି, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଏଇଟା ଭୁଲ ଉକ୍ତି ଅଛି। ନୀଳ ବନଭୂମି ହେବନି, ନୀଳ ଭୂଧର ମାଳା। ଭୂଧର ଅର୍ଥ ପର୍ବତ। ପର୍ବତ ମାନେ ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛନ୍ତି। ଭୁଲ ଅଛି ଏଇଟା। ଗରେ ଦେଇଛି, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏଇଟା ଠିକ୍ ଉକ୍ତି, ପକ୍ଷୀମାନଙ୍କ କଳରବରେ। ଘରେ ଦେଇଛି, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ଏଇଟା ଭୁଲ ଉକ୍ତି, କାରଣ ଏହାର ଉତ୍ତର ହେଉଛି କ'ଣ? ସୋରିଷ କ୍ଷେତ ନୁହେଁ, ଧାନ କ୍ଷେତ। ସେଥିପାଇଁ ଏଇଟା ଭୁଲ ଉକ୍ତି। ଉଁରେ ଦେଇଛି, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏଇଟା ଠିକ୍ ଉକ୍ତି। ଚରେ ଦେଇଛି, ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇଟା ଭୁଲ ଉକ୍ତି, ପଶୁମାନଙ୍କ ରକ୍ତରେ ନୁହେଁ, ଭୁଲ ଅଛି। ଛରେ ଦେଇଛି, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇଟା ଠିକ୍ ଅଛି, ଠିକ୍ ଉକ୍ତି ହେବ। 2 ନମ୍ବର ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, କଳକଳ ଡ୍ୟାସ୍ ଚାରୁ ବିହଙ୍ଗ। ଏର ଉତ୍ତର ହେବ କଳକଳ ମୁଖରିତ, ଡ୍ୟାସ୍ରେ ରହିବ ମୁଖରିତ। ଖରେ ଅଛି ଡ୍ୟାସ୍ ସୁଶୋଭିତ ତୀରା। ଏହାର ଡ୍ୟାସ୍ରେ ରହିବ ତାଳ ତମାଳ ସୁଶୋଭିତ ତୀରା। ଡ୍ୟାସ୍ରେ ରହିବ ତାଳ ତମାଳ। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଗରେ ଅଛି ଯୋଗୀ ଋଷିଗଣ, ଡ୍ୟାସ୍ରେ ରହିବ ଉଟଜ। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଘରେ ଦେଇଛି ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ଡ୍ୟାସ୍ରେ ରହିବ ତୀର୍ଥଚୟ, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଉଁରେ ଅଛି ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା। ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ରହିବ କୃତବର ସ୍ନେହା। 3 ନମ୍ବର ଦେଇଛି ବାକ୍ୟ ଗଠନ କରିବା ପାଇଁ ଶବ୍ଦ ଦେଇଛି, ସେଇ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା। ପ୍ରଥମେ ଦେଇଛି ପୟୋଧି। ପୟୋଧି ଅର୍ଥ ସମୁଦ୍ର। ପୟୋଧିକୁ ନେଇକି ବାକ୍ୟ ହେବ, ମତ୍ସ୍ୟଜୀବୀମାନେ ପୟୋଧିରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ତାପରେ ଆସିଲା ଜନନୀ ଶବ୍ଦକୁ ନେଇ ବାକ୍ୟ। ବାକ୍ୟଟି ହେଉଛି, ଉତ୍କଳ ଜନନୀଙ୍କ ମଧ୍ୟ ଦେଇ ବିଭିନ୍ନ ନଦୀ ପ୍ରବାହିତ। ତାପରେ ଅଛି ନୀଳ। ନୀଳ ଶବ୍ଦକୁ ନେଇ ବାକ୍ୟ ହେଉଛି, ଆକାଶ ନୀଳ ଅଟେ। ଯୋଗୀ ଶବ୍ଦ। ଯୋଗୀ ଶବ୍ଦକୁ ନେଇକି ବାକ୍ୟ ହେଉଛି, ଯୋଗୀମାନେ କୁଟୀରରେ ବାସ କରୁଥିଲେ। ତାପର ଶବ୍ଦ ପୁଣ୍ୟ। ପୁଣ୍ୟକୁ ନେଇ ବାକ୍ୟ ହେଉଛି, ଦାନ କଲେ ପୁଣ୍ୟ ମିଳେ। ତାପରେ ଦେଇଛି ଶୋଣିତ। ଶୋଣିତ ଶବ୍ଦକୁ ନେଇ ବାକ୍ୟ ହେଉଛି, ରାକ୍ଷସମାନେ ଶୋଣିତ ପାନ କରନ୍ତି। ମନ୍ଦିର ଶବ୍ଦକୁ ନେଇ ବାକ୍ୟ ହେଉଛି, ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ଅବସ୍ଥିତ। 4 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖିବା ପାଇଁ। ପବିତ୍ର ଶବ୍ଦର ବିପରୀତ ଶବ୍ଦ ହେବ ଅପବିତ୍ର। ସୁଶୋଭିତ ଶବ୍ଦର ବିପରୀତ ଶବ୍ଦ ହେବ କୁଶୋଭିତ। ସୁନ୍ଦର ଶବ୍ଦର ବିପରୀତ ଶବ୍ଦ ହେବ ଅସୁନ୍ଦର। ସ୍ନେହ ଶବ୍ଦର ବିପରୀତ ଶବ୍ଦ ହେବ ଘୃଣା ଆଉ କ୍ରୋଧ। ସୁନନ୍ଦନ ଶବ୍ଦର ବିପରୀତ ଶବ୍ଦ ହେବ କୁନନ୍ଦନ। ପୁଣ୍ୟର ବିପରୀତ ଶବ୍ଦ ହେବ ପାପ। 5 ନମ୍ବର ଦେଇଛି ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କରିବା। ଦେଇଛି ଭି ସୋ ସୁ ତ, ୟାକୁ ସଜାଡ଼ିଲେ ଶବ୍ଦ ହେବ ସୁଶୋଭିତ। ତାପରେ ଦେଇଛି ମାତାଳ ତଳ, ୟାକୁ ସଜାଡ଼ି ଲେଖିଲେ ହେବ ତାଳ ତମାଳ।
ମଣ୍ଡ ଭୂସ୍ୱଳବି, ଏକୁ ସଜାଡ଼ିକି ଲେଖିଲେ ହେବ ବିଶ୍ୱଭୂମଣ୍ଡଳ। ଅର୍ତ୍ତିକୀର୍ଦ୍ୟାନି, ଏକୁ ସଜାଡ଼ିକି ଲେଖିଲେ ହେବ କୀର୍ତ୍ତି ଅନିନ୍ଦ୍ୟା। ରସୁରବ, ଏକୁ ସଜାଡ଼ିଲେ ହେବ ସୁରବର। 6 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟା କ'ଣ ଆମେ ବାଛିବା। କରେ ଦେଇଛି ଚାରୁହାସମୟୀ। ଚାରୁହାସମୟୀ ଅର୍ଥ ଯାହାର ହସ ସୁନ୍ଦର, ଯାହାର ହସ ସୁନ୍ଦର। ତାପରେ ଖରେ ଦେଇଛି ତଟିନୀ। ତଟିନୀ ଅର୍ଥ ନଦୀ, ତଟିନୀ ଅର୍ଥ ନଦୀ। ଘରେ ଦେଇଛି ଭୂଧର। ଭୂଧର ଅର୍ଥ ପର୍ବତ, ଭୂଧର ଅର୍ଥ ପର୍ବତ। ଘରେ ଦେଇଛି ଉଟଜ। ଉଟଜ ଅର୍ଥ ପତ୍ର କୁଡ଼ିଆ, ପତ୍ର କୁଡ଼ିଆ। ଉଁରେ ଦେଇଛି ଅରି। ଅରି ଅର୍ଥ ଶତ୍ରୁ, ଶତ୍ରୁ। ଚରେ ଦେଇଛି ବିହଙ୍ଗ। ବିହଙ୍ଗ ଅର୍ଥ ପକ୍ଷୀ, ବିହଙ୍ଗ ଅର୍ଥ ପକ୍ଷୀ। 7 ନମ୍ବର ଦେଇଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା ପାଇଁ। ସୁରବର, ଏହି ଶବ୍ଦଟିର ବ୍ୟାସ ବାକ୍ୟ ହେବ ସୁରମାନଙ୍କ ମଧ୍ୟରେ ବୀର। ଏହା କେଉଁ ସମାସ ହେବ? କର୍ମଧାରୟ ସମାସ। ବ୍ୟାସ ବାକ୍ୟ ହେଉଛି ସୁରମାନଙ୍କ ମଧ୍ୟରେ ବୀର, ସମାସର ନାଁ ହେଉଛି କର୍ମଧାରୟ ସମାସ। ତାପରେ ଦେଇଛି ପୟୋଧି। ପୟୋଧି ଅର୍ଥ ସମୁଦ୍ର। ଏହି ଶବ୍ଦର ବ୍ୟାସ ବାକ୍ୟ ହେଉଛି ପୟଃକୁ ଧାରଣ କରିଛି ଯେ। ସମାସ ହେଉଛି, ସମାସର ନାମ ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା। ଅନିନ୍ଦ୍ୟା ଶବ୍ଦର ବ୍ୟାସବାକ୍ୟ ହେଉଛି ଯାହାକୁ ନିନ୍ଦା କରାଯାଇପାରିବ ନାହିଁ। ଏହା ନିଷେଧାର୍ଥକ ବହୁବ୍ରୀହି ସମାସ। କେଉଁ ସମାସ? ନିଷେଧାର୍ଥକ ବହୁବ୍ରୀହି ସମାସ। ଆଉ ବ୍ୟାସବାକ୍ୟ ହେଉଛି ଏହାର ଯାହାକୁ ନିନ୍ଦା କରାଯାଇପାରିବ ନାହିଁ। ଭୂଧର। ଭୂଧର ହେଉଛି ବ୍ୟାସବାକ୍ୟ ହେଉଛି ଭୂକୁ ଧାରଣ କରିଛି ଯେ, ଭୂକୁ ଧାରଣ କରିଛି ଯେ। ଏହା ହେବ ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ। ଶୋଣିତ ଚର୍ଚ୍ଚିତ। ଶୋଣିତ ଚର୍ଚ୍ଚିତର ବ୍ୟାସବାକ୍ୟ ହେବ ଶୋଣିତ ଦ୍ୱାରା ଚର୍ଚ୍ଚିତ। ଏହାର ସମାସ ହେଉଛି ତୃତୀୟା ତତ୍ପୁରୁଷ ସମାସ। 8 ନମ୍ବରରେ ଦେଇଛି ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛିବା। ଶବ୍ଦ ଗୁଡ଼ିକ ଦେଇଛି, ସେଥିରୁ କେଉଁଟି ଅଲଗା ଶବ୍ଦ? କରେ ଦେଇଛି ଜନନୀ, ମା, ଭଗିନୀ, ବୋଉ, ମାତା। ଏଥିରୁ ଅଲଗା ଶବ୍ଦଟି ହେବ ମା, ସରି, ଭଗିନୀ। ଭଗିନୀ ହେବ ଅଲଗା ଶବ୍ଦ, କାରଣ ଜନନୀ, ମା, ବୋଉ, ମାତା ଏହାର ଶବ୍ଦ, ଏହି ଶବ୍ଦର ଅର୍ଥ ଗୁଡ଼ିକ ସମାନ। ଭଗିନୀ ଅର୍ଥ ଭଉଣୀ, ସେଥିପାଇଁ ଏଥିରେ ଭଗିନୀ ଅଲଗା ହେବ। ଖରେ ଦେଲା ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ଏଥିରେ ଅଲଗା ଶବ୍ଦ ହେବ ଘନ, ଅଲଗା ଶବ୍ଦ ଘନ। ଗରେ ଦେଇଛି ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଏଥିରେ ଅଲଗା ଶବ୍ଦ ହେବ ଦୟାଳୁ, ଦୟାଳୁ। ଘରେ ଦେଇଛି ପବନ, ବାୟୁ, ମରୁତ, ଶିକର, ଅନିଳ। ଏଥିରେ ଅଲଗା ଶବ୍ଦ ହେବ ଶିକର, ଶିକର। ଉଁରେ ଦେଇଛି ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏଥିରେ ଅଲଗା ଶବ୍ଦ ହେବ ବାରିଧି, କାରଣ ଭୂଧର, ପାହାଡ଼, ପର୍ବତ, ଅଚଳ ଏସବୁ ପାହାଡ଼ର ପ୍ରତିଶବ୍ଦ। ଏସବୁର ଅର୍ଥ ହେଉଛି ପାହାଡ଼, ଆଉ ବାରିଧି ଏଥିରୁ ଅଲଗା ଶବ୍ଦ। ଆଉ 9 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ପୂତ, ପ ଦୀର୍ଘ ପୂତ, ପ ହର୍ଷଉତ ପୂତ, ଏ ଦୁଇଟା ଶବ୍ଦ ସମାନ ଉଚ୍ଚାରଣ, କିନ୍ତୁ ଏହାର ଅର୍ଥ ମଧ୍ୟ ଅଲଗା ଅଛି। ଶାଳୀ ଳରେ ହର୍ଷେଇ, ଶାଳୀ ଳରେ ଦୀର୍ଘେଇ, ସମାନ ଉଚ୍ଚାରଣ ହେଲେ ମଧ୍ୟ ଏହାର ଅର୍ଥ ଅଲଗା। ଧନ୍ୟ, ଧନ, ସଜ, ସାଜ, ଚାରୁ, ଚରୁ। ଏହାର ଅର୍ଥ ଦେଖିବା। ପୂତ ଅର୍ଥ ପବିତ୍ର, ପ ଦୀର୍ଘ ତ ପୂତ ଅର୍ଥ ପବିତ୍ର, ପ ହର୍ଷଉ ତ ପୂତ ଅର୍ଥ ପୁଅ। ତାପରେ ଆସିଲା ଶାଳୀ, ତାଲବେଶ ଆକାରରେ ଶାଳ ଶିଳି, ଶାଳୀ ଅର୍ଥ ଧାନ। ଶାଳୀ ଳରେ ଦୀର୍ଘ ଇ, ଶାଳୀ ଅର୍ଥ ସ୍ତ୍ରୀର ସାନ ଭଉଣୀ। ତାପରେ ଅଛି ଧନ୍ୟ, ଧନ୍ୟ ଅର୍ଥ କୃତାର୍ଥ, କୃତାର୍ଥ। ତାପରେ ଅଛି ଧନ, ଧନ ଅର୍ଥ ସମ୍ପଦ। ତାପରେ ଅଛି ସଜ, ସଜ ଶବ୍ଦର ଅର୍ଥ ତଟକା। ସାଜ, ସାଜ ଶବ୍ଦର ଅର୍ଥ ବେଶ ପୋଷାକ। ତାପରେ ଆସିଲା ଚାରୁ, ଚାରୁ ଶବ୍ଦର ଅର୍ଥ ସୁନ୍ଦର। ଚରୁ, ଚରୁ ଶବ୍ଦର ଅର୍ଥ ଯଜ୍ଞ ପାୟସ। 10 ନମ୍ବର ଦେଇଛି ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା ପାଇଁ। ଦୁଇଟି ଲେଖାଏଁ ଦେଖିବା ଲେଖିବା ପାଇଁ ଦୁଇଟି ପ୍ରତିଶବ୍ଦ। ପ୍ରଥମେ ଅଛି ପୟୋଧି, ପୟୋଧି ଅର୍ଥ ସମୁଦ୍ର, ସମୁଦ୍ର। ଆଉ ଗୋଟେ ରତ୍ନାକର, ରତ୍ନାକର ଅର୍ଥ ସମୁଦ୍ର, ସମୁଦ୍ର। ପୟୋଧି ଅର୍ଥ ବି ସମୁଦ୍ର। ତାହେଲେ ପୟୋଧିର ଦୁଇଟି ପ୍ରତିଶବ୍ଦ ହେଉଛି ସମୁଦ୍ର ଆଉ ରତ୍ନାକର। ଶୁଭ୍ର, ଶୁଭ୍ରର ଦୁଇଟି ପ୍ରତିଶବ୍ଦ ହେଉଛି ସ୍ୱଚ୍ଛ, ନିର୍ମଳ। ଋଷି, ଋଷିର ପ୍ରତିଶବ୍ଦ ମୁନି, ତପସ୍ୱୀ। ବିହଙ୍ଗ, ବିହଙ୍ଗର ପ୍ରତିଶବ୍ଦ ପକ୍ଷୀ ଆଉ ଖଗ। ତରଙ୍ଗ, ତରଙ୍ଗ ପ୍ରତିଶବ୍ଦ ଅର୍ଥ, ତରଙ୍ଗର ପ୍ରତିଶବ୍ଦ ହେଉଛି ଢେଉ ଆଉ ଲହରୀ। ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ଆମେ ଉତ୍ତର ଦେବା। 11 ନମ୍ବର ଅଛି, ଚାରୁ ଚିର ହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି? ଏଠାରେ କାହାକୁ କୁହାଯାଇଛି? ଉତ୍ତର ଉତ୍କଳ ଜନନୀକୁ। 12 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର ହେଉଛି ଉତ୍କଳ ଜନନୀଙ୍କ ଶରୀରକୁ ପବିତ୍ର ସମୁଦ୍ରର ଜଳଧାରା, ପବିତ୍ର ସମୁଦ୍ରର ଜଳଧାରା ଧୋଇ ଦେଉଛି। 13 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ, ଉତ୍କଳ ଜନନୀ କାହାର କାହାର ଜାଗାରେ ହେବ? ସ୍ୱଚ୍ଛ ନଦୀ କୂଳର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି, ସ୍ୱଚ୍ଛ ନଦୀ କୂଳର। 14 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? କେଉଁଥିରେ? ତାଳ ତମାଳ ବୃକ୍ଷରେ, ତାଳ ତମାଳ ବୃକ୍ଷରେ ସୁଶୋଭିତ। 15 ନମ୍ବର ପ୍ରଶ୍ନ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ? ତରଙ୍ଗ ଆକୃତିରେ, ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। 16 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍ତର ଘଞ୍ଚ ଅରଣ୍ୟରେ। ଉତ୍ତର ହେଉଛି ଘଞ୍ଚ ଅରଣ୍ୟରେ। ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ଶୋଭିତ। 17 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଉତ୍ତର ହେଉଛି ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜ୍ୱଳ, ଜ୍ଞାନ ବିଜ୍ଞାନର ଆଲୋକରେ। 18 ନମ୍ବର ପ୍ରଶ୍ନ, କେଉଁମାନଙ୍କ ପତ୍ରକୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଉତ୍ତର ହେଉଛି ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 19 ନମ୍ବର ପ୍ରଶ୍ନ, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍ତର ହେଉଛି ଉତ୍କଳ ମାତାଙ୍କ ଶରୀର ଶତ୍ରୁବଂଶର ରକ୍ତରେ ଚର୍ଚ୍ଚିତ ହୋଇଛି, ଶତ୍ରୁବଂଶର ରକ୍ତରେ। 20 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍ତର ହେଉଛି ଉତ୍କଳ ପ୍ରଦେଶ ତୀର୍ଥସ୍ଥାନମାନଙ୍କରେ ପୂର୍ଣ୍ଣ ହୋଇଛି, ତୀର୍ଥସ୍ଥାନ ଆମ ଉତ୍କଳ ପ୍ରଦେଶରେ ଥିବାରୁ ଆମ ଉତ୍କଳ ପ୍ରଦେଶ ପୂର୍ଣ୍ଣ ହୋଇଛି ତୀର୍ଥସ୍ଥାନ ମାନଙ୍କରେ। 21 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ଉତ୍ତର ହେଉଛି ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ। ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ ଉତ୍କଳ ଜନନୀ ବନ୍ଦନୀୟ। 22 ନମ୍ବର ପ୍ରଶ୍ନ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍ତର ହେଉଛି ଉତ୍କଳର କ୍ଷେତ ଧାନ, ଧାନ କ୍ଷେତରେ ସୁଶୋଭିତ। ଏହାର ଉତ୍ତର ହେବ ଧାନ। 23 ନମ୍ବର ପ୍ରଶ୍ନ, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? 23 ନମ୍ବର ପ୍ରଶ୍ନ। ଉତ୍ତର ହେଉଛି ବୀର ଯୋଦ୍ଧାମାନଙ୍କର। ଉତ୍କଳ ଭୂମିରେ ବୀର ଯୋଦ୍ଧାମାନଙ୍କ ଗୃହ ଶୋଭା ପାଉଛି। 24 ନମ୍ବର ପ୍ରଶ୍ନ, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍ତର ହେଉଛି ଉତ୍କଳର ଜ୍ଞାନୀ ଗୁଣୀ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। 25 ନମ୍ବର ପ୍ରଶ୍ନ, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍ତର ହେଉଛି ମହାନ କବି ଓ ସୁପୁତ୍ରମାନଙ୍କ କୀର୍ତ୍ତିରେ ଭୁବନ ବିଦିତ। 26 ନମ୍ବର ପ୍ରଶ୍ନ, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ଉତ୍ତର ହେବ କେଉଁମାନଙ୍କ? ପକ୍ଷୀମାନଙ୍କ। ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। 27 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍ତର ହେଉଛି ଉତ୍କଳ ଜନନୀଙ୍କ ବେଶ ଚାରୁ କଳାକୃତିରେ ଶୋଭା ପାଉଛି। ଚାରୁ ଅର୍ଥ ସୁନ୍ଦର। ସୁନ୍ଦର କଳାକୃତିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଉଛି। ଏ ଭିଡ଼ିଓରେ ଆମେ ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।